ପ୍ରଥମେ ଏଗ୍ ଚପ୍ ପାଇଁ ଆମର ଏଇଠି ମମି ଅଣ୍ଡାକୁ ସିଝେଇକି ନେଇ ଆସିଛନ୍ତି ଆଉ ଆଳୁ ବି ସିଝେଇ ଦେଇଛନ୍ତି। ତ ନେକ୍ସଟ ତାପରେ କ'ଣ ହେବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଆମର ଏବେ ସିଝା ହେଇଛି। ତ ଏବେ ମାନେ ତାର ମସଲାଟା ବନାଯିବ, ଆଳୁର ମସଲାଟା। ଲୁଣ ପଡ଼ିଲା, ତାପରେ ଟିକେ ଏଇଟା ଚିକେନ୍ ଗୁଣ୍ଡ, ଚିକେନ୍ ପାଉଡ଼ର ଟିକେ ପଡ଼ିବ। ତାପରେ ମାନେ ଯାହା ବି ଗୁଣ୍ଡ ମସଲା ଥିବ, ସବୁ ଟିକେ ଟିକେ ପକାଇଦେବେ। ତାପରେ ତାକୁ ଚକଟି ନେବେ ଏମିତି। ଏମିତି ଅଣ୍ଡାକୁ ଦୁଇ ଫାଳ କରିକି କାଟି ନେବେ। ଏମିତି ଗୋଟେ ଅଣ୍ଡାକୁ ଦୁଇ ଦୁଇ ପିସ୍ କରିନେବେ। ତାପରେ କିଛି ବେସନ ନେଇ ଆସିବେ, ମାନେ ଅଣ୍ଡା ଯେତିକି ଥିବ ସେଇ ମୁତାବକ ବେସନ ଆଣିକି ସେଥିରେ ଲୁଣ ପକାଇବେ।
ଆଉ ଦେଇ ହବନି।
ତାପରେ ଖାଇବା ସୋଢ଼ା ଦେବେ। ତାପରେ ତାକୁ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବେ।
ଏତେ ପାଣି ନା ତେଲ?
ଆମର ବର୍ତ୍ତମାନ ଗୋଳା ହେଇଗଲା। ତ ତାପରେ ସେ ଅଣ୍ଡା ଫାଳରେ ଉପରେ ଯେଉଁ ଆଳୁ ମସଲା ରଖିଥିବା ତାକୁ ଦେଇଦେବେ। ଏଇଭଳି ଭାବରେ ଦେଇଦେବେ। ଦେଖନ୍ତୁ, ଏମିତି ଆଗ ପଟରେ ଦେଇଦେବେ ଏମିତି ଅଣ୍ଡାକୁ। ହଁ, ଗୋଟେ ସାଇଡ଼୍ ଅଣ୍ଡା, ଗୋଟେ ସାଇଡ଼୍ ଆଳୁ ରହିବ। ତ ସେମିତି ବାକି ସବୁ ଅଣ୍ଡାରେ ଆପଣମାନେ ଆଳୁ ଦେଇଦେବେ, ଆଳୁ ମସଲାକୁ। ଏଇଟା ଆମର ବର୍ତ୍ତମାନ ସବୁ ରେଡ଼ି ହେଇଯାଇଛି। ତ ଏବେ ଆମେ ୟାକୁ ଛାଣିବା। ତାପରେ ଗ୍ୟାସ୍କୁ ଅନ୍ କରି କରେଇ ବସେଇ ନେବେ। କରେଇ ଗରମ ହେବା ଯାଏଁ ଛାଡ଼ିଦେବେ। ଗରମ ହେଲା ପରେ ତାପରେ ଆମେ ନେକ୍ସଟ ପ୍ରଣାଳୀ କରିବା। ଏଠି ଆମର କରେଇ ଗରମ ହେଇଯାଇଛି। ତ ତାପରେ ଆମେ ସେଥିରେ ଅଏଲ୍ ପକାଇ ନେବା। ତ ତେଲକୁ ଏବେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ କ'ଣ କରିବା ନା, ସେ ଯେଉଁ ଅଣ୍ଡାକୁ ଆମେ ଆଳୁ ମସଲା ସହିତ ରଖିଥିଲେ, ତାପରେ ବେସନରେ ତାକୁ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଆମର ତେଲ ବି ଅଲରେଡ଼ି ଗରମ ହେଇଗଲାଣି। ତ ଏବେ ତାକୁ ପକାଇ ନେବା। ଏମିତି ଆଉ କିଛିଟା ବି ବଲ୍ ପକାଇଦେବା। ତ ଏବେ ହାଇ ଫ୍ଲେମ୍ରେ ତାକୁ, ଲୋ ଫ୍ଲେମ୍ରେ, ଲୋ ହାଇରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏଇଟା ଆମର ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ହେଇଗଲାଣି। ତ ଆର ସାଇଡ଼୍ଟା ଏବେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଦେଖନ୍ତୁ କେମିତି ହେଇଛି, ପୁରା ଗୋଟା ଗୋଟା ହେଇକି ରହିଛି। ତ ଏଇଭଳି ସବୁ ଗୁଡ଼ାକ ଆପଣମାନେ ଛାଣି ନେବେ। ଏବେ ୟାକୁ ଆମେ ବାହାର କରିନେବା। ଦେଖନ୍ତୁ। ତ ସେମ୍ ପ୍ରୋସେସ୍ରେ ଆମେ ଆଉ କିଛି ଏଗ୍ ପକାଇ ନେବା। ଏଇଟା ଆମର ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଦେଖନ୍ତୁ, ଏଇଠି ଆମର ସବୁ ଗୁଡ଼ା ମୁଁ ରେଡ଼ି କରିନେଇଛି।
ତ ଆପଣମାନେ ଦେଖିଲେ ୟା ରେସିପି, ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଭାବେ ଜଣାଇବେ। ଆଉ ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ହେଇଛି, ଦେଖନ୍ତୁ। ତ ଆପଣମାନେ ୟାକୁ ନିହାତି ଭାବେ ଘରେ ଟ୍ରାଏ କରିବେ, ବହୁତ ହି ସୁନ୍ଦର ଲାଗିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ଏମିତି ନୂଆ ନୂଆ କିଛି ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।